Dear students, please respond me that whether you know something about Kunja Bihari Das. କିଛି ବି ଜାଣିନା? କାରଣ ମୁଁ ଆଜି କୁଞ୍ଜବିହାରୀ ଦାସଙ୍କ ସମ୍ପର୍କରେ ହିଁ କହିବି। କାରଣ ମୁଁ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି, MA କରୁଥିଲି, ସେହି ସମୟରେ ସେ ଆସିଥିଲେ ସମ୍ବଲପୁର ୟୁନିଭର୍ସିଟି। ଆଉ ତାଙ୍କର ଯେଉଁ ଭାଷଣ ପ୍ରସଙ୍ଗ ଥିଲା, ତାଙ୍କର ଭାଷଣ ପ୍ରସଙ୍ଗ ଥିଲା ଲୋକସାହିତ୍ୟ। ଲୋକସାହିତ୍ୟ ଉପରେ ସେ ଯେଉଁ ସାରଗର୍ଭକ ଭାଷଣ ଦେଇଥିଲେ, ସେଇଟା ମୋତେ ବହୁତ ପ୍ରଭାବିତ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ମୁଁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିଲି କି ମୁଁ ମଧ୍ୟ ଲୋକସାହିତ୍ୟ ଉପରେ ଗବେଷଣା କରିବି। ଏବଂ ଏହା ବି ହେଇଥିଲା କି ପରବର୍ତ୍ତୀ ସମୟରେ I registered my name, ମୁଁ ରେଜିଷ୍ଟ୍ରିଭୁକ୍ତ କଲି ମୋର ନାଁ। ଏବଂ ପରବର୍ତ୍ତୀ ସମୟରେ ମୋତେ 7.5 ବର୍ଷ ଲାଗିଥିଲା to complete my PhD। ଏବଂ ଲୋକସାହିତ୍ୟ ଉପରେ ମୁଁ ହେଉଛି ଓଡ଼ିଶାର ବୋଧେ 21ତମ ଗବେଷକ। ପ୍ରଫେସର ଡକ୍ଟର କୁଞ୍ଜବିହାରୀ ଦାସ ଦେଶ ବିଦେଶ ଭ୍ରମଣ କରିକି ବହୁତ ଗୁଡ଼ିଏ ଲେଖା ଲେଖିଛନ୍ତି। ତାଙ୍କର ଗୋଟେ ମାନେ ଅତୁଳନୀୟ ଅବଦାନ ରହିଛି ଓଡ଼ିଆ ସାହିତ୍ୟରେ କି ସେ ଜଣେ କବି, ଔପନ୍ୟାସିକ, ଅନୁବାଦକ, ପ୍ରାବନ୍ଧିକ, ସାହିତ୍ୟ ସମାଲୋଚକ, ଭ୍ରମଣ ସାହିତ୍ୟ ଓ ଆତ୍ମଜୀବନୀର ଲେଖକ। ତାଙ୍କର ଜନ୍ମ ହେଉଛି 1914 ମସିହା ଏବଂ 1994 ମସିହାରେ ତାଙ୍କର ଦେହାନ୍ତ ହେଇଥିଲା। ଏବଂ ସିଏ ଆସିଥିଲେ ଆମ ସମ୍ବଲପୁର ୟୁନିଭର୍ସିଟିକୁ 1987 ମସିହାରେ, 1987 or 86 or 87, I recall the days. 86 ମସିହାରେ ହେଉ କିମ୍ବା 87 ମସିହାରେ ସିଏ ଆସିଥିଲେ ସମ୍ବଲପୁର ୟୁନିଭର୍ସିଟି ଏବଂ ତାଙ୍କର ଭାଷଣ ପ୍ରସଙ୍ଗ ଥିଲା ଲୋକସାହିତ୍ୟ। ଏବଂ ଲୋକସାହିତ୍ୟର ସେଇ ସାରଗର୍ଭକ ଭାଷଣ ଶୁଣିକି ମୁଁ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହେଇଥିଲି। ତା ପରବର୍ତ୍ତୀ ଯାହା ଜିନିଷ ମୁଁ ତୁମକୁ କହିଲି, I did my PhD on folklore or ଲୋକସାହିତ୍ୟ। ଲୋକସାହିତ୍ୟ ଉପରେ ମୁଁ ତାପରେ ଗବେଷଣା କରିଥିଲି। ଗବେଷକ ଭାବରେ ତାଙ୍କର ଖ୍ୟାତି ମଧ୍ୟ ସୁବିଦିତ। ଆମେ ତାଙ୍କୁ ଫଲୋ କରିଛୁ, ଆମେ ତାଙ୍କର ପଦାଙ୍କ ଅନୁସରଣ କରିଛୁ, ତାଙ୍କ ବହି ପଢ଼ିଛୁ, ତାଙ୍କର ଯେଉଁ ଅନୁଭୂତିକୁ ଆମେ ସ୍ୱୀକାର କରିଛୁ। ଗଦ୍ୟ ପଦ୍ୟ ଉଭୟ କ୍ଷେତ୍ରରେ ସେ ଲେଖନୀ ଚାଳନା କରି ସୁନାମ ଅର୍ଜନ କରିଛନ୍ତି। କୁଞ୍ଜବିହାରୀଙ୍କ ରଚିତ କବିତା ହେଉଛି ଛିନ୍ନମସ୍ତା, ପ୍ରଭାତୀ, କଳକଲ୍ଲୋଳ, ନବମାଳିକା। ଆଉ କାବ୍ୟ ହେଉଛି ଡୁଡୁମା, ବାଗ୍ରା। ଆଉ ଲୋକଗଳ୍ପ ହେଉଛି କଥାଟିଏ କହୁଁ, ଢଗଢମାଳି ଉପନ୍ୟାସ ଢଗଢମାଳି। ଆଉ ତାଙ୍କର ଉପନ୍ୟାସ ହେଉଛି ମଶାଣି ତୁଳସୀ, ମଣିମା ଶୁଣିମା ହେଉ। ଗଳ୍ପ ହେଉଛି ହସକାନ୍ଦର ଗଳ୍ପ। ଆଲୋଚନା ହେଉଛି ସମାଲୋଚନା, ସାହିତ୍ୟ ଓ ସମାଲୋଚନା। ଆଉ ଜୀବନ ଚରିତ ହେଉଛି ଜୀବନୀ ଓ ଜୀବନ। ଏ ଯେଉଁ ପୁସ୍ତକ ଗୁଡ଼ିକ କହିଲି, ତମେ ତମ ମାନେ ମୋତେ ଲାଗେନି କି you will have the opportunity to get those books. ଏ ବହି ଗୁଡ଼ିକ ପାଇବାଟା ସହଜ ଜିନିଷ ନୁହେଁ। ତମେ ଯଦି କେବେ ବି କୌଣସି ଗୋଟେ ଭଲ ଲାଇବ୍ରେରୀକୁ ଯିବ ଏବଂ ସେଇଠି ତୁମେ ଡକ୍ଟର କୁଞ୍ଜବିହାରୀ ଦାସଙ୍କର କୃତି ସମୂହ ଯେଉଁଟା ଅଛି, ତାଙ୍କ ସମଗ୍ର କୃତି ସମଗ୍ର ଅଛି, ସେଇ ସମଗ୍ର ତୁମେ ଯଦି କିଣିପାରିବ, ତାହେଲେ ସେଥିରେ ପାଇପାରିବ। ସେଇଟା ତାଙ୍କ ଦୁଇ ଭାଗ ନା ତିନି ଭାଗ ହେଇଛି। ନର୍ମାଲି ତାଙ୍କର ସବୁ ବହି କିଣିବାଟା ତ ସମ୍ଭବ ନୁହଁ, କିନ୍ତୁ ତୁମେ ଭାଗ ଭାଗ କରିକି ଯଦି ଆଣିକି ପଢ଼ିପାରିବ, so that you can do that. Arts student ଯେଉଁମାନେ ଅଛନ୍ତି, ତୁମେ ଦେଖିବ ଇନ୍ ଫ୍ୟୁଚର୍ ତୁମେ ଯଦି ଆଗକୁ ଆଗକୁ ଯାଇକି ଅଧିକା ପାଠ ପଢ଼ିବା ଲାଗି ଚାହିଁବ, ତୁମେ ନିଶ୍ଚିତ ଭାବରେ ଦେଖିବ ଡକ୍ଟର କୁଞ୍ଜବିହାରୀ ଦାସ ତୁମ ସାମ୍ନାକୁ ଆସିବେ। ଏବଂ ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଯେତିକି ସବୁ ଲେଖା ତାଙ୍କ ପ୍ରବୀଣତାର ସ୍ୱାକ୍ଷର ବହନ କରେ। ସେ ଜଣେ ଉଚ୍ଚକୋଟୀର ଲେଖକ, ଜଣେ ସଫଳ ଗାଳ୍ପିକ। କିନ୍ତୁ ମୁଁ ତାଙ୍କୁ ଯେତିକି ଭାବରେ ଜାଣେ ଯେ ତାଙ୍କର ଯେତିକି ବି କୃତିତ୍ୱ ରହିଛି, ଲୋକ ସାହିତ୍ୟର ଗବେଷକ ହିସାବରେ ତାଙ୍କର ଯଥେଷ୍ଟ ଅଧିକ କୃତିତ୍ୱ ରହିଛି। କାରଣ ସିଏ ଯେତିକି ଓଡ଼ିଶାର ପୁରପଲ୍ଲୀ ବୁଲି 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 ବୁଲିକି ସଂଗ୍ରହ କରିଛନ୍ତି ଲୋକମାନଙ୍କର କଥା, ଢଗ ଢମାଳି, ପ୍ରବାଦ ପ୍ରବଚନ, ତାପରେ ଯାନି ଯାତ୍ରା, ଓଷା ବ୍ରତ ଉପବାସ, ଏସବୁ ଜିନିଷ ଉପରେ ତାଙ୍କର ଯେଉଁ ରିସର୍ଚ୍ଚ ରହିଛି, ତାଙ୍କ ଯେଉଁ ଗବେଷଣା ରହିଛି, ତାହା ବୋଧେ ଓଡ଼ିଆ ସାହିତ୍ୟରେ ଦୁର୍ମିଳ। ଅନ୍ୟ କେହି ସେମିତି କରିପାରିବେନି। ସେ ମୋର ପଥ ପ୍ରଦର୍ଶକ ହିସାବରେ ମୁଁ ତାଙ୍କୁ ଗ୍ରହଣ କରିଥିଲି ମୋ ଜୀବନରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ମୋର ଗବେଷଣା କାର୍ଯ୍ୟ ଆରମ୍ଭ କରିଥିଲି, ସେତେବେଳେ ତାଙ୍କର ଲେଖା, ତାଙ୍କର ବହି, ତାଙ୍କର କୃତିତ୍ୱ ମୋ ନଜରକୁ ଆସିଥିଲା। କେତେକ ବହି ମଧ୍ୟ ମୁଁ କିଣିଥିଲି ସେତେବେଳେ। ବାକି ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ଅସଂଖ୍ୟ ଲୋକଗୀତ କାହାଣୀ ସଂଗ୍ରହ ଓ ସମ୍ପାଦନା କରି ସେସବୁ ପ୍ରକାଶ କରିବାରେ ପ୍ରଫେସର ଦାସଙ୍କର ଶ୍ରମ ଓ ସାଧନା ପ୍ରଶଂସନୀୟ। ଅଳ୍ପରେ ସାରିଦେଲେ ସିଏ, କିନ୍ତୁ ଫ୍ୟାକ୍ଟ କଥା ହେଲା ଯେ କୌଣସି ବି ସାହିତ୍ୟିକ, ଗବେଷକ, ଲେଖକ, ଗାଳ୍ପିକ, ଦାର୍ଶନିକ କାହା କଥା ବି ତୁମେ ଯେତେବେଳେ ଚିନ୍ତା କରିବ, କେବଳ ଗଳ୍ପଟେ ପଢ଼ିଦେଲେ ଯଥେଷ୍ଟ ହେଇଯାଏ ନାହିଁ ବା ତୁମର ପ୍ରବନ୍ଧଟେ ପଢ଼ିଦେଲେ ଯଥେଷ୍ଟ ହେଇଯାଏ ନାହିଁ। ଆମକୁ ଜାଣିବାକୁ ପଡ଼ିବ ସେ ବ୍ୟକ୍ତି ବିଶେଷକୁ କିଏ, ବ୍ୟକ୍ତି ବିଶେଷ କିଏ, ସେ କ'ଣ ସବୁ ଲେଖିଛନ୍ତି, ତାଙ୍କ ଜୀବନର କାହାଣୀ କ'ଣ, ତାଙ୍କର ସ୍ୱାତନ୍ତ୍ର୍ୟ କ'ଣ, ସେ କେଉଁଭଳି ଭାବରେ ଉପସ୍ଥାପନ କରିଛନ୍ତି, ତାଙ୍କର ନିଜସ୍ୱ କ'ଣ, ଏସବୁକୁ ଯଦି ଅନୁଧ୍ୟାନ କରିବାକୁ ପଡ଼େ, ତାହେଲେ ମୁଁ ଭାବେ ଯେ ତୁମର ସଫଳ ଯାତ୍ରା ସେଇଠୁ ଆରମ୍ଭ ହେବ, ଯେତେବେଳେ ତୁମେ କ୍ୱେରି କରିବ, ଜାଣିବା ପାଇଁ ଆଗ୍ରହୀ ହେବ। କିନ୍ତୁ ୟା ପୂର୍ବରୁ ମୁଁ ସେକେଣ୍ଡ ଇୟର୍ ପିଲାମାନଙ୍କୁ ମଧ୍ୟ ସେଇ କଥା କହୁଥିଲି କି practically what happens in our society, ଆମ ସୋସାଇଟିରେ ଏହା ହିଁ ହେଉଛି ଗୋଟେ ମାନେ କ'ଣ କହିବା, ଜାଗତିକ ସତ୍ୟ, ଗୋଟେ ଅନିର୍ବଚନୀୟ ସତ୍ୟ କି ଆମେ ନିଜର ପାଠ ଦୁଇ ଖଣ୍ଡ ବହିକୁ ଛାଡ଼ିଦେଲେ, ମୋବାଇଲକୁ ଛାଡ଼ିଦେଲେ ଆମ ଜୀବନରେ ଆଉ କିଛି ଏକ୍ସପିରିଏନ୍ସ ନାହିଁ। ବହି କିଣିବା ଅଭ୍ୟାସ ପ୍ରାୟତଃ ପିଲାମାନଙ୍କର ନାହିଁ। ଏଇଟା କାହିଁକି ସେମିତି ହେଉଛି? Why don't they are not interested, why they are not interested to purchase books? ମୁଁ ଆଜି ପର୍ଯ୍ୟନ୍ତ ତାର ଆନ୍ସର୍ ପାଇନାହିଁ। କିନ୍ତୁ ମୁଁ ତୁମକୁ ଆଗଥର ମଧ୍ୟ ସେ କଥା କହୁଥିଲି ଯେ please and please and please, ଯଦି ତୁମ ଲାଇଫ୍ରେ ସଂସ୍କୃତିକୁ ଭଲ ପାଇବାର ଅଛି, ସାହିତ୍ୟକୁ ଭଲ ପାଇବାର ଅଛି, ଭାଷାକୁ ଭଲ ପାଇବାର ଅଛି, ଖାଲି ତୁମେ ସ୍ଲୋଗାନ ମାରିଦେଲେ ହେବନି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏ ଖାଲି ଭାଷଣବାଜିର ଜିନିଷ। ମୁଁ ରାଉରକେଲାରେ ରହୁଥିଲି ଗୋଟେ ବର୍ଷ ବୋଧେ ସେଠି, ଗୋଟେ ବର୍ଷ ଟିକେ ଅଧିକା ହେବ, ସେତେବେଳେ ମୁଁ ରହୁଥିଲି ସେଠି, ପ୍ରିପାରେସନ୍ କରୁଥିଲି OAS ପାଇଁ, IAS ପାଇଁ। ସେ ପ୍ରିପାରେସନ୍ କରିବା ଭିତରେ ମୁଁ ଯେଉଁ ମେସ୍ରେ ରହୁଥିଲି, ସେଠି ଜଣେ MBA student ଥିଲେ ଏବଂ ସେ MBA student ସହିତ ପ୍ରାୟ ଦେଖା ହୁଏ। ସେମିତି ତାଙ୍କର କେଉଁ କାମ ଥିଲା ବାହାରକୁ ଯାଆନ୍ତି, ସିଏ ଆସନ୍ତି, ଆସିଲା ବେଳକୁ କ'ଣ ହୁଏ। ମୁଁ ସେତେବେଳେ ଗୋଟେ ମୋର ଆଗ୍ରହ ହେଲା ଯେ ବଙ୍ଗଳା ଭାଷା ବା ବଙ୍ଗାଳୀ ଭାଷା ଶିଖିବି। ବଙ୍ଗାଳୀ ଭାଷା ଶିଖିବାର ଗୋଟେ ମୋର ଅଦମ୍ୟ ଆଗ୍ରହ ଥିଲା। ତେଣୁ ସେଇଠି ଯିଏ ସେଇ ଭାଷାଭାଷୀ ଲୋକ ଥିଲେ, ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି। ମୋତେ ଜଣେ ବନ୍ଧୁ ସାହାଯ୍ୟ କଲେ, କହିଲେ ଆଜ୍ଞା ଆପଣ ଯେତେବେଳେ ବି ଆସିବେ ତାଙ୍କଠୁ ଶିଖିପାରିବେ। ସେ ଭଦ୍ରଲୋକ ମଧ୍ୟ ବହୁତ ଆଗ୍ରହ ନେଲେ ମୋତେ ଶିଖେଇବାରେ, ଆଉ ମୋତେ ବହୁତ ଭଲ ଲାଗୁଥିଲା ସେଇଠି। ଦିନେ କ'ଣ ହେଇଛି, ମୁଁ ଯେତେବେଳେ ମେସ୍କୁ ଫେରିଲି, ସେଇ ଭଦ୍ରଲୋକ ଯିଏକି MBA କରୁଥିଲେ, ସେ ବି ଆସିଲେ। ମୋ ପାଟିରୁ ବାହାରି ପଡ଼ିଲା କି ଦାଦା କେମନ ଆଛ, ସବାଇখানি ଭାলো ତ? ସେ ସାଙ୍ଗେ ସାଙ୍ଗେ ରାଗି ଯାଇକି କହିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ସେ ପୁଣି ଅଜ୍ଞାନୀ ରହିବେ କାହିଁ ବୋଲି କହିଲେ ସେ। ଯଦିଓ ଏଇଟା ଅଜ୍ଞାନ ରହିବେ କାହିଁ ବୋଲି କୁହାଯାଇପାରିବ। ମୁଁ ଆଶ୍ଚର୍ଯ୍ୟ ହେଲି। ତାପରେ ମୁଁ କହିଲି ଯେ ଆପଣ ପ୍ରଥମ ଶ୍ରେଣୀର ପାଠ କହିପାରିବେ? ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରଥମ ଶ୍ରେଣୀର ପାଠ ପଚାରିବି। ସେ କହିଲେ ପ୍ରଥମ ଶ୍ରେଣୀର ପାଠ କ'ଣ ଅଛି ମୁଁ ଯେ କହିପାରିବିନି। ମୁଁ ତାଙ୍କୁ ସିମ୍ପଲ୍ ଫଣ୍ଡା କେତେକ ପଚାରିଥିଲି ହେଲା। ମୁଁ କହିଲି ଶିଷ୍ଟବର୍ଣ୍ଣ କ'ଣ, ପ୍ଲୁତବର୍ଣ୍ଣ କ'ଣ, ହଁ ଓଷ୍ଠ୍ୟବର୍ଣ୍ଣ କ'ଣ, ଦନ୍ତ୍ୟବର୍ଣ୍ଣ କ'ଣ, ତାଲବ୍ୟ ବର୍ଣ୍ଣ କ'ଣ? ସେ ଛୋଟ ଛୋଟ ଜିନିଷ, ଭେରି ଭେରି ସିଲି ଥିଙ୍ଗସ୍, କିନ୍ତୁ he could not answer me. ମୁଁ କହିଲି ତୁମେ ଯଦି ସାଧାରଣତମ ପ୍ରଥମ ଶ୍ରେଣୀର ପାଠ ଜାଣିନା, ତାହେଲେ ତୁମେ ଆଗକୁ ଯାଇକି ଓଡ଼ିଆରେ କ'ଣ ଏତେ ଗର୍ବିତ ହେବାର କାରଣ କ'ଣ? MBA ପାଠ କରୁଛ, ପଢ଼ୁଛ ପରା। ଯଦି MBA ପାଠ ପଢ଼ୁଛ, ତୁମେ ତା ଭିତରେ ସୀମିତ ରହିବ, କିନ୍ତୁ କେବେ ହେଲେ ଆକ୍ଷେପ କରିବନି। କାରଣ ମୁଁ ଓଡ଼ିଆ ଭାଷାରେ ଜଣେ ପୋଷ୍ଟ ଗ୍ରାଜୁଏଟ୍। ମୋ ମା ହେଉଛି ଓଡ଼ିଆ ଭାଷା, ଓଡ଼ିଶାର ମାତୃଭାଷା ଇଏ। ତେଣୁ ମୁଁ ତାକୁ ଭଲ ପାଏ, ଭଲ ପାଏ ବୋଲି ତ ଓଡ଼ିଆରେ MA କଲି। କିନ୍ତୁ ମାଉସୀକି ବି ମୋର କିଛିଟା ଭଲ ପାଇବା ରହିଛି। ତେଣୁ ମାଉସୀ ଭାଷା ହିସାବରେ ବଙ୍ଗଳା ଭାଷା ଯଦି ମୁଁ ଶିଖିଲି, ସେଇ ଭାଷାରେ ପଚାରିଦେଲି ଆପଣଙ୍କର ଗାତ୍ରଦାହ ହେବାର କାରଣ କ'ଣ? ଏଇଟା ଗୋଟେ ମୋର ପିଲାବେଳର ପ୍ରସଙ୍ଗ ଥିଲା। ମୁଁ ତାକୁ ତୁମକୁ କହିଲି ଏଥିପାଇଁ ଯେ ମୁଁ ଯେତେବେଳେ ବି ସେଠି ରହୁଥିଲି, ସେତେବେଳକୁ ମୋର ଗୋଟେ ଟାର୍ଗେଟ୍ ଥିଲା ଯେ ମୁଁ ପ୍ରତ୍ୟେକ ମାସରେ କିଛି ନା କିଛି ବହି କିଣିବି, ଏବଂ ସେ ଅଭ୍ୟାସ ଏବେ ବି ରହିଛି ମୋର। ଏତେ ମାନେ ଜୀବନଯାତ୍ରା ଭିତରେ ତ ବହୁତ ଝଡ଼ଝଞ୍ଜା ଅଛି, ଅଭାବ ଅନଟନ ରହିଛି, କିନ୍ତୁ ତା ଭିତରେ ତଥାପି ମୋର ଛୋଟ ଇଚ୍ଛାଟେ ଥାଏ, ବହି ଦୁଇଟା କିଣିଦେଲେ କେମିତି ହୁଅନ୍ତା।
ମୋର ସେଇ ନିଶା ରହିଛି। ସେ ମୁଁ ତୁମକୁ ଆଗ କ୍ଲାସ୍ରେ ବି ସେ କଥା କହିଥିଲି। So please, my dear students, ଆମେ ଯେତେବେଳେ ଏଇ କଥା ପଢ଼ିବା, ଏଇଟା ହେଉଛି ତାଙ୍କର ଗୋଟେ ଭ୍ରମଣ କାହାଣୀ, ଯେଉଁଟାକୁ ଟ୍ରାଭେଲୋଗ୍ ବୋଲିକି କହନ୍ତି। ଏବଂ ଟ୍ରାଭେଲୋଗ୍ର ଅର୍ଥ ହେଲା, ଯଦି ଜଣେ ଭଦ୍ର ବ୍ୟକ୍ତି, କୌଣସି ଶିକ୍ଷିତ ବ୍ୟକ୍ତି ଗୋଟେ ଅନ୍ୟ ଦେଶ ବା ଦେଶାନ୍ତରକୁ ଯାଉଛି, ସେଇଠି ସେ ଯେଉଁ ଅନୁଭୂତି ନେଉଛି ତାହା ନିଶ୍ଚିତ ଭାବରେ ଗୋଟେ ପୃଥକ ହେବ। କାରଣ ଆମ ଦେଶର ଜଳବାୟୁ, ଆମ ଦେଶର ଲୋକମାନଙ୍କର ଲୋକଚରିତ୍ର ଯେଉଁଟା କହିବା ଆମେ, ଯେଉଁ ବ୍ୟବସ୍ଥା ରହିଛି, ଶାସନ ବ୍ୟବସ୍ଥା ରହିଛି, ସେଇଟା ନିଶ୍ଚିତ ଅଲଗା ରହିବ ସେଠି। ତେଣୁ ଦେଶ ଭିତରେ ଆମ ରାଜ୍ୟର କଥା କହିବା, ଆମ ରାଜ୍ୟର ଲୋକ ଆମେ ଗୋଟେ ସୀମିତ ପରିବେଶ ଭିତରେ ରହିଲେ। ଧର ଓଡ଼ିଶାରେ ମୁଁ ରହୁଛି, ମୁଁ ଯିବି କାଶ୍ମୀରକୁ ବୁଲିବା ପାଇଁ ଏବଂ କାଶ୍ମୀର ମୋତେ ଭଲ ଲାଗିଥିବ ଏବଂ କାଶ୍ମୀରର କିଛି ଅନୁଭୂତିକି ନେଇକି ମୁଁ ମୋର କାହାଣୀ ଲେଖିବି, ସେ ହେଲା ମୋର ଭ୍ରମଣ କାହାଣୀ। ଏବଂ ସେ ଅନୁଭୂତିକି ନେଇକି ଯେତେବେଳେ ମୁଁ ଲେଖିବା ଅଭ୍ୟାସ କରିବି, ସେ ହେବ ଟ୍ରାଭେଲୋଗ୍ ବା ଭ୍ରମଣ ବୃତ୍ତାନ୍ତ ବୋଲି କୁହାଯିବ ତାକୁ। ଲେଖୁଛନ୍ତି, ବହୁତ ଲୋକ ଲେଖୁଛନ୍ତି। Those who are having the opportunity to go abroad or go out of the states, they have the opportunity to write if they are writers. ଯଦି ସେମାନେ ଲେଖକ, ଏହା ପକ୍କା କଥା, ସେମାନେ ଲେଖିପାରିବେ। ୟାର ମାନେ ନୁହେଁ ଯେ ତୁମେ ଯିବ କାଲି କହିବ ଏଇଟା ଦେଖିଲି, ସେଇଟା ଦେଖିଲି, ଚିକେନ୍ ଖାଇଲି, ବିରିୟାନୀ ଖାଇଲି, ଆଉ ଫାଇଭ୍ ଷ୍ଟାର୍ ହୋଟେଲରେ ରହିଲି, ଆଉ ବଢ଼ିଆ ଗଦିରେ ଶୋଇଲି, ଆଉ ମୁଁ ଘରକୁ ଆସିଲି। ଏ ଟ୍ରାଭେଲୋଗ୍ ନୁହଁ। ଟ୍ରାଭେଲୋଗ୍ର ଅର୍ଥ ହେଲା ତୁମେ ସେଇ ଯେଉଁ ଜାଗାର କଥା ଲେଖିବ, ସେ ଜାଗାର ଲୋକ ଚରିତ୍ରକୁ ଅଧ୍ୟୟନ କରିବାକୁ ପଡ଼ିବ, ତା'ର ପରିବେଶ ଅଧ୍ୟୟନ କରିବାକୁ ପଡ଼ିବ ଏବଂ ତାଙ୍କର କ'ଣ ସ୍ୱାତନ୍ତ୍ର ରହିଛି ସେଇଟାକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଏବଂ ଯିଏ ଅନୁଧ୍ୟାନ କରିପାରେ, ସେ ହିଁ ଗୋଟେ ପକ୍କା ଲେଖକ ହୁଏ ବା ଭ୍ରମଣ କାହାଣୀର ଲେଖକ ହୋଇପାରିବ। ପ୍ରଫେସର କୁଞ୍ଜବିହାରୀ ଦାସ ଦେଶ ବିଦେଶ ଭ୍ରମଣ କରି ଆପଣାର ଅନୁଭୂତି ଓ ଉପଲବ୍ଧିକୁ ଭ୍ରମଣ କାହାଣୀରେ ସ୍ଥାନିତ କରିଛନ୍ତି। ତାଙ୍କ ଭ୍ରମଣ କାହାଣୀ ଗୁଡ଼ିକ ସୁଖପାଠ୍ୟ ଓ କବିତ୍ୱପୂର୍ଣ୍ଣ। ମୋ ସ୍ୱପ୍ନର କାଶ୍ମୀର ତାଙ୍କର ଏକ ଉଲ୍ଲେଖଯୋଗ୍ୟ ଭ୍ରମଣ ପୁସ୍ତକ। ଆଉ ଆମେ ଯେଉଁ ବିଷୟଟା ବର୍ତ୍ତମାନ ପଢ଼ିବା, ମୁଁ ଯେଉଁଟା ଲେଖିଲି ତୁମକୁ, ଝେଲମ ନଦୀରେ ସନ୍ଧ୍ୟା, ଏଇ ବିଷୟଟା ଆସିଛି ବା ଏଇ ପ୍ରବନ୍ଧଟି ଆସିଛି ତାଙ୍କର ସେଇ ଭ୍ରମଣ କାହାଣୀରୁ, ଭ୍ରମଣ ବୃତ୍ତାନ୍ତରୁ। ସେ ବହିର ନାଁ ହେଉଛି ମୋ ସ୍ୱପ୍ନର କାଶ୍ମୀର। ତାଙ୍କର ଏକ ଉଲ୍ଲେଖଯୋଗ୍ୟ ଭ୍ରମଣ ପୁସ୍ତକ ଝେଲମ ନଦୀରେ ସନ୍ଧ୍ୟା ହେଉଛି ମୋ ସ୍ୱପ୍ନର କାଶ୍ମୀର ଭ୍ରମଣ ଗ୍ରନ୍ଥର ଅଂଶବିଶେଷ। ଅର୍ଥାତ୍ ସେଇଠି ସେ ଏଇଟା ନୁହେଁ କି ଗୋଟେ ଛୋଟ ଏଠିକି ଟିକେ ଛୋଟ ଜିନିଷଟେ ଲେଖିଦେଲେ ସେଇଟା ଭ୍ରମଣ ବୃତ୍ତାନ୍ତ ହେଇଯିବ। ଭ୍ରମଣ ବୃତ୍ତାନ୍ତ ନିଶ୍ଚିତ ଭାବରେ ସେଇଟା ହେଉଛି ବହୁତ ଏକ୍ସପ୍ଲୋସିଭ୍ ହୁଏ, ବହୁତ ବଡ଼ ହୁଏ ଏବଂ ତା ସେଇଥିର ଗୋଟେ ଛୋଟ ଅଂଶ ବିଶେଷ ହେଉଛି ତୁମର ଏ ବିଷୟ ଝେଲମ ନଦୀରେ ସନ୍ଧ୍ୟା। ଝେଲମ ନଦୀ ସ୍ୱର୍ଣ୍ଣଗର୍ଭା ଚିରସ୍ରୋତା। ତମ ଭିତରୁ କେହି ଜଣେ କହିପାରିବ ଯେ ଚିରସ୍ରୋତା ବୋଇଲେ କ'ଣ? ଚିରସ୍ରୋତା ବୋଇଲେ କ'ଣ? Hello dear students, please respond me. ଚିରସ୍ରୋତା ବୋଇଲେ କ'ଣ? Hello please. ହଁ, ସୌମ୍ୟ, କ'ଣ କହୁଥିଲୁ ବେଟା? ନିରନ୍ତର ବହୁତ ନିରନ୍ତର ବହିବାର କାରଣ କ'ଣ ହେଇପାରେ ବେଟା? ନଦୀଟେ ମାନେ ସୁନାବ୍ୟା ହେବା ବା ସବୁବେଳେ ପୂର୍ଣ୍ଣଗର୍ଭା ହେବାର କାରଣ କ'ଣ? ଖରାଦିନ ତ ଶୁଖିଯିବା କଥା ସେ, କାରଣ ଭାରତରେ ଏମିତି ନଦୀ ନାହିଁ କି ଯେଉଁଟା ଶୁଖିବନି। ମହାନଦୀ ବି ଶୁଖିଲା ପଡ଼େ, ତୁମେ ଦେଖିଥିବ ବୌଦ୍ଧରେ ଯେତେବେଳେ ଯାଇଥିବ କେତେବେଳେ। ତାହେଲେ ମହାନଦୀ ପୂର୍ଣ୍ଣଗର୍ଭା ନୁହେଁ, କିନ୍ତୁ କେତେକ ନଦୀ ଅଛି, ଗଙ୍ଗା ନଦୀ ଭଳି, ବ୍ରହ୍ମପୁତ୍ର ନଦୀ ଭଳି ଅଛି, ଝେଲମ ନଦୀ ଭଳି ଅଛି, ଯେଉଁଗୁଡ଼ାକ ପୂର୍ଣ୍ଣଗର୍ଭା। ତାର କାରଣ କ'ଣ? Exactly, welcome. ସ୍ୱର୍ଣ୍ଣଗର୍ଭା କହିବାର କାରଣ କ'ଣ? ଝେଲମ ନଦୀକୁ ସ୍ୱର୍ଣ୍ଣଗର୍ଭା କହିବାର କାରଣ କ'ଣ? କ'ଣ ସେଥିରେ ସ୍ୱର୍ଣ୍ଣ ରହିଛି, ସୁନା ରହିଛି ତା ଭିତରେ? ସ୍ୱର୍ଣ୍ଣଗର୍ଭା କହିବାର କାରଣ କ'ଣ? Hello Soumya, do you listen me? ହଁ, ସ୍ୱର୍ଣ୍ଣଗର୍ଭା ଯେଉଁ ଲେଖା ହେଇଛି, ଝେଲମ ନଦୀ ସ୍ୱର୍ଣ୍ଣଗର୍ଭା ଚିରସ୍ରୋତା, ସ୍ୱର୍ଣ୍ଣଗର୍ଭା କହିବାର କାରଣ କ'ଣ? ଯଦି ଗୋଟେ ନଦୀଟେ ଚିରସ୍ରୋତା ହେଇଛି, ଏକ ହେଲା ଚିରସ୍ରୋତା ଯଦି ଅଛି, ସେଥିରେ ନିଶ୍ଚିତ ଭାବରେ ନାଁ ସବୁ ଯିବା ଆସିବା କରିବେ ସବୁବେଳେ ଏବଂ ତାଙ୍କର ବ୍ୟବସାୟ ବାଣିଜ୍ୟ ମଧ୍ୟ ସେଥିରେ ଚାଲିବ।
ତାଙ୍କର ଯେତେ ସବୁ ତାଙ୍କର ଜୀବନର ପାଟଣା ସବୁ, ମାନେ ଜୀବନ ଜୀବିକା ଯେଉଁଟା କୁହାଯାଏ, ସେଇ ମାର୍ଫତରେ ହିଁ ଚାଲିବ। ତେଣୁ ସୁବର୍ଣ୍ଣ ଯେମିତି ଗୋଟେ ଦାମିକା ଧାତୁ, ଠିକ୍ ସେଇଭଳି ତାଙ୍କର ନଦୀଟା ମଧ୍ୟ ସ୍ୱର୍ଣ୍ଣଗର୍ଭା। ଏଇଥିଲାଗି କି ସେଇଥିରେ ତାଙ୍କର ପେଟ ପାଟଣା ଚାଲେ, ସେଇଥିରେ ତାଙ୍କର ଜୀବନଯାତ୍ରା ଚଲେ, ଆଉ ସେଇଥିରେ ହିଁ ତାଙ୍କର ଯେତେ ସବୁ ଜୀବନର କ'ଣ କହିବି, ମାନେ ବୃହତ୍ତର ଅଂଶ ସେଇଥିରେ ସେମାନେ ବ୍ୟତୀତ କରନ୍ତି। ଏହା ନୁହେଁ କି ସେଥିରେ ଖୋଳିଲା ମାତ୍ରେ କି ସେଥିରେ ଗାଡ଼ଟେ ଖୋଳିଲେ ସୁନା ବାହାରେ କିମ୍ବା ସେଇ ପାଣି ଗୁଡ଼ାକ ସୁନାରେ ଟଳ ଟଳ ହେଉଥାଏ, ସେମିତି ନୁହେଁ। ଅର୍ଥାତ୍ ସେଇଥିରେ ସେଇଟା ତାଙ୍କର ଯେମିତି ଗୋଟେ ଜିନିଷ ହେଉଛି ଲାଇଫ୍ ଲାଇନ୍ କୁହାଯାଏ, ଗୋଟେ ରାସ୍ତାକୁ ଲାଇଫ୍ ଲାଇନ୍ କରାଯାଏ, ଗୋଟେ ଟ୍ରେନ୍ ଲାଇନ୍ ହେଉ କିମ୍ବା ରାଜରାସ୍ତା ହେଉ, ଲାଇଫ୍ ଲାଇନ୍ କୁହନ୍ତି। ସେଥିରେ ବହୁତ ସୁନ୍ଦର ଭାବରେ ଯିବା ଆସିବା ସହଜ ହୁଏ, ମାନେ ଗାଡ଼ି ମଟର ଯିବ, ତାପରେ ବାଣିଜ୍ୟ ବ୍ୟବସାୟ ସମୃଦ୍ଧ ହେବ, ମାନେ ଲୋକ ଭିତରେ ଲୋକ ସମ୍ପର୍କ ବୃଦ୍ଧି ହେବ। ଏହାର କାରଣ ଯୋଗୁଁ ତାକୁ ସ୍ୱର୍ଣ୍ଣଗର୍ଭା ବୋଲି କୁହାଯାଏ। ନଦୀର କଥା ମୁଁ କହୁଛି, ସବୁ ରାଜପଥ କିମ୍ବା ରେଲୱେର କଥା ଏଥିରେ ଯୋଡ଼ିବନି। ଗୋଟେ ନଦୀଟା ମଧ୍ୟ କ'ଣ ହୁଏ, ଗୋଟେ କ'ଣ କହିବେ, ଗମନ ଆଗମନର ଗୋଟେ ସିଏ ସାଧନ ହୁଏ। ଝେଲମ ହେଉଛି ଶ୍ରୀନଗରର ଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ। କାଶ୍ମୀରବାସୀ ଏଇ ନଦୀର ପ୍ରଶଂସାରେ ଶତମୁଖ। ଯେମିତି ଓଡ଼ିଶାରେ ତୁମର ସ୍ୱର୍ଣ୍ଣଗର୍ଭା ନଦୀ ବୋଲି କୁହାଯାଏ କାହାକୁ? ମହାନଦୀକୁ। ତେଣୁ ସେଇ ନଦୀର ଯେମିତି ଗୁରୁତ୍ୱ ରହିଛି ଆମର ଓଡ଼ିଶାରେ, ଠିକ୍ ସେଇଭଳି ଆମେ ଲକ୍ଷ୍ୟ ରଖିବା କି ଝେଲମ ନଦୀ ମଧ୍ୟ ହେଉଛି ତଦ୍ରୂପ ଏକ ବିଶିଷ୍ଟ ନଦୀ, ଯେଉଁ ନଦୀର ମହନୀୟତା ନେଇକି ସେଠାକାର ଅଧିବାସୀମାନେ ସଦାସର୍ବଦା ପ୍ରଶଂସା ମୁଖରିତ ହେଇଥାନ୍ତି। ଝେଲମ ଏଇ ଶ୍ରୀନଗରର ପ୍ରଧାନ ରକ୍ତବାହୀ ଧମନୀ। ତୁମ ଶରୀରରେ ଯେମିତି ରକ୍ତବାହୀ ଧମନୀ ଅଛି ଏବଂ ତୁମ ଧମନୀ ଯଦି ପରିଷ୍କୃତ ନଥିବ, ତାହା କ'ଣ କରିବ? ତୁମର ହାର୍ଟ ଏକ୍ସପ୍ଲୋଜନ୍ ହେବାର ଥାଏ। ଅର୍ଥାତ୍ ତୁମର ରକ୍ତ ଧମନୀ ଯୋଗୁଁ ତୁମ ଶରୀରରେ ସମସ୍ତ ତୁମର ମଲ୍ଟି ଅର୍ଗାନ୍ସ କାମ କରେ। Means all your multi organs work faster whenever there is a particular system of your supply of bloods to all your veins. ତୁମର ପ୍ରତ୍ୟେକ ଧମନୀ ଯେଉଁ ରହିଛି ବା ଶିରା ପ୍ରଶିରା ରହିଛି, ସେଇଠି ଯଦି ସୁନ୍ଦର ଭାବରେ ରକ୍ତ ପ୍ରବାହିତ ହେବ, ତାହେଲେ ଯାଇକି ତୁମର ଜୀବନର ସମ୍ଭାବନା ରହିଛି। ଯଦି ସାମାନ୍ୟତମ ବିଚ୍ୟୁତି ଘଟେ, ତାହା ହୁଏ ତୁମର କୌଣସି ବି ବ୍ୟକ୍ତିର ମୃତ୍ୟୁର କାରଣ। ତେଣୁ ଆମେ ଜାଣିବା ଯେ ଇଏ ହେଉଛି ମଧ୍ୟ ସମଗ୍ର ଶ୍ରୀନଗରର ସିଏ ହେଉଛି ରକ୍ତବାହୀ ଧମନୀ ଭଳିଆ। ଅର୍ଥାତ୍ ଇଏ ଯଦି ଶୁଖିଯିବ ମନେ କରାଯାଉ, ତାହେଲେ ଶ୍ରୀନଗର ମଧ୍ୟ ଶୁଖିଯିବ। ଅର୍ଥାତ୍ ଶ୍ରୀନଗରର ଶ୍ରୀ ଆଉ ରହିବନି, ଶ୍ରୀ ନଷ୍ଟ ହେଇଯିବ। ଝେଲମ ନଦୀର ଦୁଇ ପଟରେ ନଗରର ଦୁଇ ଅଂଶ ରହିଛି। ଆମେ ଯଦି ଦୁଇ ଭାଗ କରିବା, ଇଏ ହେଲା ଯଦି ଶ୍ରୀନଗର, ଶ୍ରୀନଗରକୁ ଦୁଇ ଭାଗ କରୁଛି, ମଝିରେ ଯାଇଛି ସିଧାସଳଖ ନଦୀ। ଯେମିତି ତୁମର ଦୁଇ ଭାଗ କରେ କୌଣସି ଯଦି କଟକ, ଭୁବନେଶ୍ୱର କିମ୍ବା ଏପଟେ ଧର ସମ୍ବଲପୁର କିମ୍ବା ଏପଟେ ବୌଦ୍ଧ କୁହ, ଏଟାକୁ ଯେମିତି ଦୁଇ ଭାଗ କରିକି ଗୋଟେ ନଦୀଟେ ଯାଉଛି ମହାନଦୀ, ଠିକ୍ ସେଇଭଳି ଝେଲମ ସହରକୁ ଦୁଇ ଭାଗ କରିଦେଉଛି ପାର୍ଟିକୁଲାରଲି। ତାମାନେ ତୁମେ ଯଦି ଶ୍ରୀନଗର କଥା କହିବ, ସେଠି ଝେଲମ ନଦୀଟା ଶ୍ରୀନଗରକୁ ଦୁଇ ଭାଗ କରିଦିଏ। ଏବଂ ତାଙ୍କର ଯେଉଁ ଯୋଗସୂତ୍ର ରହିଛି ଯେ ନଦୀର ଉଭୟତଃ, ଉଭୟ ପଟକୁ ରହିଲା ତୁମର ଶ୍ରୀନଗର। ଶ୍ରୀନଗରର ଏ ପଟରୁ ସେପଟକୁ ଯିବା ପାଇଁ ହେଲେ ସେତୁ ଦରକାର ବା ତୁମର ବ୍ରିଜ୍ ଦରକାର। ଏବେ ସିନା ତୁମର ଜ୍ଞାନକୌଶଳର ବା ବୈଷୟିକ ଜ୍ଞାନକୌଶଳର ପରିବୃଦ୍ଧି ଘଟିଛି, କିନ୍ତୁ ଯେଉଁ ସମୟର କଥା କହୁଛି, ରାଜା ରାଜୱାଡ଼ି ଶାସନ ସମୟରେ, ସେତେବେଳେ ଏତେଟା ତୁମର ପ୍ରଯୁକ୍ତି ବିଦ୍ୟାର ବା ଡେଭଲପମେଣ୍ଟ ହେଇନଥିଲା ବା ପରିବର୍ଦ୍ଧନ ହେଇନଥିଲା। ସେତେବେଳେ ରାଜାମାନେ କ'ଣ କରୁଥିଲେ? ତୁମର ସେଇ ସମୟରେ ଯେଉଁମାନେ ଥିଲେ ଶିଳ୍ପୀ, ସେଇମାନଙ୍କୁ ନେଇକି ସେଇଠି ସେତୁ ତିଆରି କରିଥିଲେ ଏବଂ ସେଇଠି ସାତ ଗୋଟି ସେତୁ ତିଆରି ହେଇଥିଲା ବା ଲିଙ୍କ ଯେଉଁ ବ୍ରିଜ୍ ତିଆରି ହେଇଥିଲା। ଲୋକମାନେ ତା ଉପରେ ଏପଟର ଲୋକ ସେପଟକୁ ଯାଉଥିଲେ, ସେପଟର ଲୋକ ଏପଟକୁ ଆସୁଥିଲେ। ଝେଲମ ନଦୀର ଦୁଇ ପଟରେ ନଗରର ଦୁଇ ଅଂଶ ରହିଛି। ସମ୍ପର୍କ ସ୍ଥାପନ ପାଇଁ ସାତଟି ସେତୁ ନଦୀ ମଧ୍ୟରେ ଗଢ଼ାଯାଇଛି। ଇଣ୍ଟରେଷ୍ଟିଂ ସେଗୁଡ଼ାକ। ତୁମେ କହିବ ସେତୁ ଗୁଡ଼ାକ ଯେତେ ବି ତୁମେ ବର୍ତ୍ତମାନ ଦେଖୁଛ, ଏ ଲୁହାରେ ତିଆରି ହେଇଛି କିମ୍ବା ତୁମର ସିମେଣ୍ଟରେ ତିଆରି ହେଇଛି, ସିମେଣ୍ଟ ଆଉ ଲୁହା ଛଡ଼ ବ୍ୟବହାର କରିକି ତିଆରି ହେଇଛି। କିନ୍ତୁ ମୁଁ ଯେଉଁ ସେତୁର କଥା କହୁଛି, ସାତ ଗୋଟି ସେତୁ, କେଉଁ 1600 ଶତାବ୍ଦୀର ସେ ସେତୁ, ମାନେ ଭାବିନିଅ କି 500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ସେଇ ଯେଉଁ ସେତୁ ତିଆରି ହେଇଥିଲା, ସେଗୁଡ଼ାକ କାଠରେ ତିଆରି ହେଇଥିଲା। ଜଷ୍ଟ ଇମାଜିନ୍ କର ଯେ କାଠରେ ସେ ସେତୁ ଗୁଡ଼ାକ ତିଆରି ହେଇଥିଲା, ଅଥଚ ଏତେ ବର୍ଷ ଧରିକି ଲାଷ୍ଟିଂ କେମିତି କଲା? ଆଜିକାଲି ଯେଉଁ ବ୍ରିଜ୍ ତିଆରି ହେଉଛି, ମାନେ 100 ବର୍ଷର ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ସେ, ମାନେ ଇଞ୍ଜିନିୟର ମାନେ ମଧ୍ୟ କହୁଛନ୍ତି ଯେ ୟାର ବିକଳ୍ପ ତିଆରି ହେବା ଦରକାର ବୋଲି। So it creates the challenge to the civil engineer that how could it be possible on part of a bridge to sustain for A long 100 years. 100 ବର୍ଷ ସଷ୍ଟେନ୍ କରିବାଟା ସହଜ ଜିନିଷ ନୁହେଁ। ଏଠି ଏବେ ପ୍ରଶ୍ନବାଚୀ ଲାଗିଯାଉଛି ତୁମର ହୀରାକୁଦ ଡ୍ୟାମ୍ ଉପରେ। 100 ବର୍ଷ ଯେତେବେଳେ ପୁରିଯିବ, ସେତେବେଳେ ପୁଣି ସେମାନେ ଆଉ ଥରେ ଚେକ୍ କରିବେ ତାକୁ ଯେ ତା'ର ସଷ୍ଟେନେବିଲିଟି କେତେ ଅଛି। ଅଥଚ ଏଠି ଯେଉଁ ବ୍ରିଜ୍ ତିଆରି ହେଇଥିଲା ବା ସେତୁ ତିଆରି ହେଇଥିଲା, ସାତ ଗୋଟି ବ୍ରିଜ୍ ଯେଉଁ ତିଆରି ହେଇଥିଲା, ସେଗୁଡ଼ାକ ସବୁ କାଠରେ ତିଆରି ହେଇଥିଲା। କେମିତି ସଷ୍ଟେନ୍ କଲା ସିଏ, ଜଷ୍ଟ ଇମାଜିନ୍ କର। ଝେଲମ ନଦୀରେ ସନ୍ଧ୍ୟାର ଦୃଶ୍ୟ ଅବର୍ଣ୍ଣନୀୟ। ଲେଖକଙ୍କର ଝେଲମ ନଦୀର ସନ୍ଧ୍ୟାର ବର୍ଣ୍ଣନା ଯେପରି ସୌନ୍ଦର୍ଯ୍ୟପୂର୍ଣ୍ଣ, ସେହିପରି ଆକର୍ଷଣୀୟ। ବୋଧ ଗୋଟେ ବହୁତ ସୁନ୍ଦର ବିଷୟ ଏଇଟା, ଭଲ ଲାଗେ ମୋତେ। ଲେଖକ ଝେଲମ ନଦୀର ସନ୍ଧ୍ୟାର ବର୍ଣ୍ଣନା ପରେ କାଶ୍ମୀରର ଗୋଟିଏ ଲୋକଗଳ୍ପର ଅବତାରଣା କରିଛନ୍ତି, ଯାହା କାଶ୍ମୀରର ଲୋକ ସାହିତ୍ୟର ସୂଚନା ଦିଏ। ଯେହେତୁ ସେ ଲୋକ ସାହିତ୍ୟ ଗବେଷକ, ତେଣୁ ସେ ଯେତେବେଳେ ଯାତ୍ରା କରିଛନ୍ତି ଗୋଟେ ଶିକାରାରେ, ଶିକାରା ବୋଲେ ଗୋଟେ ଛୋଟ ନୌକା, ବୋଟ୍ ବା ନୌକା, ଯେଉଁଥିରେ କି ତାମାନେ ଦୁଇ ଚାରି ଲୋକ ବସିବାର ଆୟୋଜନ ଥାଏ ବା ସୁବିଧା ଥାଏ। ତାକୁ ସଜା ହେଇଥାଏ ମଖମଲି ଗଦିରେ ଏବଂ ତାକୁ ଚାନ୍ଦୁଆ ମଧ୍ୟ ଲାଗିଥିବ। ଜଣେ ସେଇଟା ଯାତ୍ରା ପାଇଁ ସ୍ପେସିଆଲି ବୁଲିକି ଏନ୍ଜୟ କରିବା ଲାଗି ସେଗୁଡ଼ାକ ଥାଏ। ତୁମର ଯେଉଁ ଦୁଇଟା ହ୍ରଦ ଅଛି, ତୁମେ ଜାଣିଛ? କିଏ କହିପାରିବ ଯେ କାଶ୍ମୀରରେ ଦୁଇଟା ହ୍ରଦ ଅଛି, ସେ ଦୁଇ ହ୍ରଦର ନାଁ କ'ଣ? Hello Niharika, are you absent today? Niharika ଅଛି କି? ହଁ, ନିହାରିକା ନାହିଁ। ସୌମ୍ୟ, do you listen me? ହଁ, ମୋତେ କହ, ଯେଉଁ ଅଛି ଦୁଇଟା ହ୍ରଦ, ସେ ଦୁଇଟା ହ୍ରଦର ନାମ କ'ଣ? ସେଇଠି ମଧ୍ୟ ଲୋକମାନେ ଯାଇକି ଭ୍ରମଣ କରନ୍ତି। ଭାରି ଟେରିଫିକ୍ ଦୃଶ୍ୟ। ମୁଁ ଅବଶ୍ୟ ଦେଖିନି, କିନ୍ତୁ ତୁମର ଏଥିରେ ଦେଖିଛି, ତୁମର ଭିଜୁଆଲ୍ ସିଷ୍ଟମ୍ରେ ଦେଖିଛି। ଆଉ ବହୁତ ବଢ଼ିଆ, ମାନେ ସୁନ୍ଦର ପରିବେଶ ସେଇଠି। ଆଉ ସେଇଠି ଶିକାରରେ ବସିକି ଲୋକମାନେ କ'ଣ କରନ୍ତି, ସେଇ ଅତୀବ ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତି। ପାର୍ଟିକୁଲାରଲି ଯେଉଁମାନେ ହନିମୁନ୍ ଟ୍ରିପ୍ରେ ଯାଆନ୍ତି, ଯେଉଁମାନେ newly married husband and wife, they spend their valuable time, the beautiful hours there in the two lakes. ସେ ଯେଉଁ ଦୁଇଟା ହ୍ରଦର କଥା କହୁଛି, ସେ ହ୍ରଦ ହେଲା ଡାଲ ଆଉ ଉଲାର। ଡାଲ, DAL, ଡାଲ, ଉଲାର, ULAR, ଡାଲ ଆଉ ଉଲାର ଦୁଇଟା ହ୍ରଦ। ଲେଖକ ଝେଲମ ନଦୀର ସନ୍ଧ୍ୟାର ବର୍ଣ୍ଣନା ପରେ ପରେ କାଶ୍ମୀରର ଗୋଟିଏ ଲୋକଗଳ୍ପର ଅବତାରଣା କରିଛନ୍ତି, ଯାହା କାଶ୍ମୀରର ଲୋକ ସାହିତ୍ୟର ସୂଚନା ଦିଏ। ଲୋକ ସାହିତ୍ୟ ବୋଲେ କ'ଣ ବୁଝୁଛ? ଏଠି ତ ଲୋକ ସାହିତ୍ୟ କଥା କୁହାହେଇଛି। ଲୋକ ସାହିତ୍ୟ କଲେ କ'ଣ ବୁଝ? ଲୋକ ସାହିତ୍ୟ କଲେ କ'ଣ ବୁଝ? ସୌମ୍ୟ, କହିଲୁ ଦେଖି, ଲୋକ ସାହିତ୍ୟ କଲେ କ'ଣ ବୁଝୁ? ଲୋକ ସାହିତ୍ୟ ବୋଲେ କ'ଣ ବୁଝୁ? ହୁଁ, ଲୋକ ସାହିତ୍ୟ ବୋଲେ କ'ଣ ବୁଝୁ, କହିପାରିବୁନି? ଠିକ୍ କଥା କହୁଛୁ। ଆଉ ଟିକେ କହ, ଆଉ ଟିକେ କହ, ଆଉ ଟିକେ ଆଗକୁ ଯାଇକି କହ, ଆଉ ଟିକେ ଆଗକୁ ଯାଇକି କହ। ଦେଖ ବେଟା, ତୁ କିଛିଟା ଠିକ୍ କହୁଛୁ, କିନ୍ତୁ I will make it clear. ବଡ଼ ଜିନିଷ ହେଉଛି ଯେ ଆମର ସାହିତ୍ୟ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଲିଖିତ ସାହିତ୍ୟ, ଗୋଟେ ହେଉଛି ଅଲିଖିତ ସାହିତ୍ୟ। ଲିଖିତ ସାହିତ୍ୟ ବୋଲେ ଯେଉଁଟା ତୁମେ ପଢ଼ୁଛ ବହିମାନଙ୍କରେ, ସେଇଟା ହେଲା ଲିଖିତ ସାହିତ୍ୟ। ଆଉ ଗୋଟେ ହେଉଛି ଅଲିଖିତ ସାହିତ୍ୟ, ତାର ରେକର୍ଡ଼ସ୍ କିଛି ନାହିଁ, କିଏ ଲେଖିଛି ତାକୁ। ଧର ଆମ ସମାଜରେ ପ୍ରଚଳିତ ଢଗ ଢମାଳି, ପ୍ରବାଦ ପ୍ରବଚନ, ହଁ, ଝିମିଟି ଖେଳରୁ ମହାଭାରତ, ଏଇଟା କିଏ ଲେଖିଛି କହ? କୁହା ମଣ୍ଡା କପିଳା, ଏଇଟା କିଏ ଲେଖିଛି କହ? ହେଁ, ତେଣୁ ସେଇ ସମୟରେ ଯେଉଁ ରଜଦୋଳି ଗୀତ, ମାନେ ରସରକେଲି ଗୀତ, ଜାମୁ ଡାଳି ମାଇଲା ଝଡ଼ ହେଲା, ଏସବୁ ଗୀତ ଗୁଡ଼ାକ ଯେଉଁ ଲେଖୁଥିଲେ, ଏଇଟା ଗାଁ ଗହଳିର ହିଁ ସ୍ରଷ୍ଟାମାନେ ଲେଖୁଥିଲେ ଏବଂ ସେମାନେ ଲେଖକ ହିସାବରେ ବା କବି ହିସାବରେ ଡିମାଣ୍ଡ କରୁନଥିଲେ ବା ଫେସବୁକ୍ରେ ତାଙ୍କର କିଛି ବାହାରୁ ନଥିଲା, କାରଣ ସେ ସମୟରେ କୌଣସି ଫେସବୁକ୍ ଭଳିଆ କୌଣସି ମାସ୍ ମିଡ଼ିଆ ସିଷ୍ଟମ୍ ନଥିଲା। କିନ୍ତୁ ବଡ଼ ଜିନିଷ ହେଉଛି ଯେ ସେମାନେ ଆଶୁ କବି ଥିଲେ, ମୁହେଁ ମୁହେଁ ତାଙ୍କର କବିତା ବୋଲୁଥିଲେ ସେମାନେ। ହୁଏତ କେହି ତାକୁ ପ୍ରୟୋଗ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ସେଇଟା ମୁଖରୁ ମୁଖକୁ ଗତି କରୁଥିଲା। ତେଣୁ ମୁଖ ମୁଖାନ୍ତର ଗତି କଲା ପରେ ସିଏ ହୁଏତ ପରିମାର୍ଜିତ ହେଉଥିଲା, ପରିବର୍ଦ୍ଧିତ ହେଉଥିଲା ଏବଂ ସମାଜରେ ସେଇଟା ଆପ୍ତବାକ୍ୟ ରୂପେ ବ୍ୟବହୃତ ହୋଇଯାଉଥିଲା। ଲୋକମାନେ ତାକୁ ବ୍ୟବହାର କରୁଥିଲେ। ଆରେ କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶଇ ଘରକୁ, ଏଇଟା କିଏ ଲେଖିଛି? ତେଣୁ ତୁମର ଯାହା ବି ଅଛି, ଢଗ ଢମାଳି, ପ୍ରବାଦ ପ୍ରବଚନ, ଲୋକ ଗଳ୍ପ, ଉଷା ବ୍ରତ, ଯାନି ଯାତ୍ରା, ଏସବୁ ଜିନିଷର କୌଣସି ରେକର୍ଡ଼ସ୍ ନାହିଁ। ହୁଏତ ଆଜି ସେଇଟାକୁ ରେକର୍ଡ଼ କରୁଛନ୍ତି ଲୋକ।
କିନ୍ତୁ ସେଠି କେହି ଜଣେ କହିପାରିବନି ଯେ ମୋର ଜେଜେବାପା କହିଥିଲେ ସେଟା। ହେଁ, କହିପାରିବି? ମୁଁ କେବେ କହିପାରିବି ଯେ ଝିମିଟି ଖେଳରୁ ମହାଭାରତ ବୋଲିକି ମୋର ଜେଜେବାପା କହିଥିଲେ? ପ୍ରମାଣ ଅଛି କି କିଛି? ତେଣୁ ଲୋକ ସାହିତ୍ୟ ହେଉଛି ଅଲିଖିତ ସାହିତ୍ୟ। ଆମର ଯେଉଁ ଶିଷ୍ଟ ସାହିତ୍ୟ ହେଲା, ଏଇଟା ଆମ ବହିରେ ଯେଉଁଟା ଅଛି, ଯେଉଁଟା ଲିଖିତ ସାହିତ୍ୟ। ଆଉ ଆରଟା ହେଉଛି ତୁମର ମୌଖିକ ସାହିତ୍ୟ, ଯେଉଁଟା ମୁହେଁ ମୁହେଁ ଗତି କରେ। ହେଲା, ସେତେବେଳେ ଲୋକମାନେ ସବୁ ଦଣ୍ଡଯାତ୍ରା ଦେଖୁଥିଲେ। ଦଣ୍ଡଯାତ୍ରାର ଯେଉଁ କବି, ସେ କେବେ ନିଜ ପ୍ରତିଷ୍ଠା ପାଇଁ କେବେ ଇଏ କରେନି। ସେ ଯଦି କରିଦେଲା, ଆଉ ଜଣେ କଲାକୁ ସେ ପୁଣି ପରିବର୍ତ୍ତିତ କଲା। ଅର୍ଥାତ୍ ମୂଳ ଲେଖକ ବା ମୂଳ କବି ସେଥିରେ ପୁଣି କ'ଣ ହୁଏ, ଅନ୍ତର୍ହିତ ହେଇଯାଆନ୍ତି ଏବଂ ସେଥିରେ ସେ କେବେ ଡିମାଣ୍ଡ କରନ୍ତିନି କି ମୋ ଗୀତ କାହିଁକି ତୁ ଗାଉଛୁ ବୋଲି। ଏଇଟା ଦେଶ ଦେଶାନ୍ତରକୁ ଗତି କରେ, ଆମର ଗୋଟେ ଲୋକ ଲୋକାନ୍ତରକୁ ଗତି କରେ। ଆମ ଅଞ୍ଚଳରେ ଯେଉଁ ବାମଣ୍ଡା ଅଞ୍ଚଳରେ ଯେଉଁ ଦଣ୍ଡଯାତ୍ରା ହେଉଛି, ମୁଁ ତାପରେ ରିସର୍ଚ୍ଚ କଲି। ମୁଁ ପଚାରିଲି ତାକୁ ଯେ ଏଇ ଦଣ୍ଡଯାତ୍ରା ଲେଖକ କିଏ? ସେ କହିଲେ ଯେ ଆଗରୁ ସେଇଟା ଲେଖା ହେଇଥିଲା, କିନ୍ତୁ ଆମ ଲୌକିକ କବି ବା ଲୋକାଲ୍ ଯିଏ କବି ଅଛି, ସେ ତାକୁ କ'ଣ କରିଛି, କିଛିଟା ପରିମାର୍ଜିତ ରୂପ ଦେଇଦେଇଛି। କିନ୍ତୁ ସିଏ ବି କହିପାରିବନି ଏଇଟା ମୁଁ ଲେଖିଛି ବୋଲି। କିନ୍ତୁ ମୁଁ ଯେତେବେଳେ ଗବେଷଣା କରିବାକୁ ଯାଇକି ପଚାରିଲି, ଏଇଟା ମୂଳରୁ କେଉଁଠୁ ଆସିଛି, ସେ କହିଲେ ନା ଆଜ୍ଞା, ଆମେ ବି କହିପାରିବୁନି। ଖାଲି ଏହା ଜାଣିଛୁ ଯେ ଆଠମଲ୍ଲିକ ଅଞ୍ଚଳରୁ କିଛି ଜଣ ଆସିଥିଲେ ଏବଂ ସେମାନେ ଶିଖେଇଛନ୍ତି। ତାହେଲେ ଆଠମଲ୍ଲିକ ଅଞ୍ଚଳ ଯେତେବେଳେ ପଚାରିଲେ, ସେ କହିଲେ ନା ଆଜ୍ଞା, ଆମେ ସୋନପୁର ଅଞ୍ଚଳରୁ କିଛିଟା ପାଇଥିଲୁ। ଏଇଭଳି ମାନେ ଦେଶ ଦେଶାନ୍ତର କଥା, ଲୋକ ଲୋକାନ୍ତର କଥା, ଅଞ୍ଚଳ ଅଞ୍ଚଳାନ୍ତର କଥା କହିବା। ତେଣୁ ଏଇଭଳି ସେ କ'ଣ ହୁଏ, ଭିନ୍ନ ଭିନ୍ନ ରୂପ ପରିଗ୍ରହଣ କରେ।